ଅଭିସପ୍ତ ବରଗଡ ଲୋକସଭା ଆସନ। ବରଗଡ଼କୁ ଶନିଦଶା। ରାଜ୍ୟ ରାଜନୀତିର ସବୁଠାରୁ ଚର୍ଚ୍ଚିତ ଲୋକସଭା ଆସନ ବରଗଡ଼ ଲୋକସଭା ଆସନ। କିନ୍ତୁ ଏବେ ସେହି ଲୋକସଭା ଆସନକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଜଣଙ୍କ ପରେ ଜଣେ ନେତାଙ୍କ ଆକସ୍ମିକ ବିୟୋଗ ହେଉଛି। ନବ ଦାସଙ୍କୁ ମିଶାଇ ସେହି ଅଞ୍ଚଳର ଅନେକ ବରିଷ୍ଠ ନେତାଙ୍କ ମଧ୍ୟ ମୃତ୍ୟୁ ହୋଇଛି। 2017ରୁ ଏହି ନିର୍ବାଚନ ମଣ୍ଡଳୀକୁ ଶନିଦଶା ଗ୍ରାସ କରିଛି। 2017ରୁ ନେଇ ଆଜି ପର୍ଯ୍ୟନ୍ତ 5 ବିଧାୟକଙ୍କ ସହ ଆଉ ଜଣେ ବରିଷ୍ଠ ନେତାଙ୍କ ଅକାଳରେ ବିୟୋଗ ଘଟିଛି। ଆସନ୍ତୁ ଜାଣିବା ଏନେଇ ଏକ ରିପୋର୍ଟ। ପ୍ରଥମଟି ହେଉଛି ସୁବଳ ସାହୁ। ସୁବଳ ସାହୁ ରାଜ୍ୟ ରାଜନୀତିରେ ଜଣେ ପୁରୁଖା ନେତା। ବରଗଡ଼ର ବିଜେପୁରର କଂଗ୍ରେସ ବିଧାୟକ ଥିଲେ, କିନ୍ତୁ ବହୁ କମ୍ ବୟସରେ ଦୁରାସାଧ୍ୟ ରୋଗ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ନିର୍ବାଚନ ମଣ୍ଡଳୀରୁ ଲଗାତାର ତିନିଥର ବିଧାୟକ ମଧ୍ୟ ହୋଇଛନ୍ତି ସୁବଳ ସାହୁ। ଆଇନଜୀବୀ ଭାବେ କ୍ୟାରିୟର ଆରମ୍ଭ କରିଥିଲେ ସୁବଳ। ରାଜନୀତିରେ ମଧ୍ୟ ଦକ୍ଷତା ଥିଲା ଓ ସେ ରାଜନୀତିରେ ଦକ୍ଷ ନେତା ମଧ୍ୟ ଥିଲେ। ତାଙ୍କ ବିୟୋଗ ପରେ ତାଙ୍କ ପତ୍ନୀ ରୀତା ସାହୁ ଏହି ଆସନରୁ ବିଜେଡି ଟିକଟରେ ନିର୍ବାଚନ ଲଢ଼ି ବିଜୟୀ ମଧ୍ୟ ହୋଇଛନ୍ତି। ଦ୍ୱିତୀୟଟି ହେଉଛି କିଶୋର ମହାନ୍ତି। ପଶ୍ଚିମ ଓଡ଼ିଶାର ଟାଣୁଆ ଓ ଜନପ୍ରିୟ ନେତା ହେଉଛନ୍ତି କିଶୋର ମହାନ୍ତି। ତିନିଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ତାଙ୍କର ବହୁ ଲୋକପ୍ରିୟତା ରହିଛି। ପଶ୍ଚିମ ଓଡ଼ିଶାର ତାଙ୍କର ଖୁବ୍ ଦବଦବା ମଧ୍ୟ ଥିଲା। 1990 ମସିହାରେ ପ୍ରଥମ ଥର ପାଇଁ ଜନତା ଦଳରୁ ବିଧାୟକ ହୋଇଥିଲେ। 2004ରୁ 2008 ମସିହା ପର୍ଯ୍ୟନ୍ତ ସରକାରୀ ମୁଖ୍ୟ ସଚେତକ ମଧ୍ୟ ଥିଲେ। 2008ରୁ 2009 ପର୍ଯ୍ୟନ୍ତ ବାଚସ୍ପତି ଭାବେ କାର୍ଯ୍ୟ ମଧ୍ୟ ତୁଲାଇଛନ୍ତି। 2019ରେ ବ୍ରଜରାଜନଗରରୁ ବିଜେଡି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତାପରେ ଆମେ ଆଲୋଚନା କରିବା ବିଜୟ ରଞ୍ଜନ ସିଂ ବରିହା। ପଦ୍ମପୁର ପୁରୁଖା ନେତା ବିଜୟ ରଞ୍ଜନ ସିଂ ବରିହା ପଦ୍ମପୁର ଆସନରୁ 1990 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଜନତା ଦଳରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2000ରୁ 2004 ଏବଂ 2009ରୁ 2014 ପର୍ଯ୍ୟନ୍ତ ବିଜେଡ଼ିରୁ ବିଧାୟକ ଭାବେ ନିର୍ବାଚନ ହୋଇଛନ୍ତି। ତୃତୀୟ ଥର ପାଇଁ 2019ରେ ପଦ୍ମପୁରରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବିଜୟ ରଞ୍ଜନ ସିଂ ବରିହା। 2009ରେ ଆଦିବାସୀ ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। 65 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ପରେ ତାଙ୍କ ଝିଅ ବର୍ଷା ସିଂ ବରିହା ପଦ୍ମପୁରରୁ ନିର୍ବାଚିତ ହୋଇଛନ୍ତି। ବିଜେଡ଼ିର ସବୁଠାରୁ ପପୁଲାର ନେତା କୁହାଯାଉଛି ସୁଭାଷ ଚୌହାନ। ସୁଭାଷ ଚୌହାନ ହେଉଛନ୍ତି ବିଜେଡ଼ିର ଟାଣୁଆ ନେତା ସହ ପଶ୍ଚିମ ଓଡ଼ିଶାର ସବୁଠାରୁ ପପୁଲାର ନେତା। ସେ ମଧ୍ୟ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। 1995ରୁ 2000 ମସିହା ପର୍ଯ୍ୟନ୍ତ ହିନ୍ଦୁ ଜାଗରଣ ମଞ୍ଚର ସଭାପତି ଥିଲେ ସୁଭାଷ ଚୌହାନ। 2019 ସେପ୍ଟେମ୍ବରରୁ ବିଜେଡ଼ିରେ ଯୋଗ ଦେଇଥିଲେ। ଦୁରାସାଧ୍ୟ ରୋଗ କ୍ୟାନ୍ସରରେ ବହୁ ଦିନ ଧରି ପୀଡ଼ିତ ହେବା ପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ରିପୁନାଥ ସେଠଙ୍କ ମୃତ୍ୟୁ ମଧ୍ୟ ହୋଇଛି। 1995 ମସିହାରେ କଂଗ୍ରେସ ସରକାର ଥିବା ସମୟରେ ସେ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। Bureau report, news 8 Odia.